ସାନ ଭାଇ ପୋଲିସ ମିତ୍ର, ବଡ଼ ଭାଇ ଡ୍ରଗ୍ସ ମାଫିଆ। ଗଞ୍ଜେଇ ବେପାର କରି ଗିରଫ ହେବା ପରେ ଏବେ କରୁଥିଲା ବ୍ରାଉନ୍ ସୁଗର କାରବାର। ଭୁବନେଶ୍ୱର କ୍ୟାପିଟାଲ ଥାନା ଅଞ୍ଚଳର କେଦାରପଲ୍ଲୀ ବସ୍ତିରୁ 20 ଲକ୍ଷ ଟଙ୍କାର ଧଳା ଜହର ଜବତ ପରେ ଏଭଳି ସୁରାଗ ପାଇଛି ଅବକାରୀ ବିଭାଗ। 217 ଗ୍ରାମର ବ୍ରାଉନ୍ ସୁଗର ଜବତ କରିବା ସହ ନିଶା ମାଫିଆ ଟୁନା ନାୟକକୁ ଗିରଫ କରିଛି ଅବକାରୀ ବିଭାଗ। ଏଠି ବଡ଼ କଥା ହେଉଛି ଯେ ଅଭିଯୁକ୍ତ ଟୁନାଙ୍କ ଭାଇ ସହଦେବ ପୋଲିସ ମିତ୍ର ଭାବେ କାମ କରୁଛନ୍ତି। ବସ୍ତିରେ ଘଟୁଥିବା ଅପରାଧ ଓ ନିଶା କାରବାର ନେଇ ପୋଲିସକୁ ଖବର ଦେବା ତାଙ୍କ କର୍ତ୍ତବ୍ୟ। ମାତ୍ର ଗୋଟିଏ ଛାତ ତଳେ ରହି ସୁଦ୍ଧା ବଡ଼ ଭାଇର ଡ୍ରଗ୍ସ କାରବାର ସୂଚନା ପୋଲିସକୁ କାହିଁକି ଦେଇନଥିଲେ ସହଦେବ? ସବୁ ଜାଣିଶୁଣି ପୋଲିସକୁ ଜଣାଉନଥିଲେ କି ସହଦେବ? ନା ଭାଇର କାରବାରରେ ଥିଲା ସାନ ଭାଇର ଭାଗିଦାରୀ? ଯଦିଓ ପଚରାଉଚରା ପରେ ପୋଲିସ ସହଦେବକୁ ଛାଡ଼ି ଦେଇଛି, ତଥାପି ଅବକାରୀ ବିଭାଗ ସ୍କାନରରେ ରହିଛି ସହଦେବ। ସେପଟେ ପୋଲିସ ମିତ୍ରର ଭାଇ ଡ୍ରଗ୍ସ ମାଫିଆ ଜଣାପଡ଼ିବା ପରେ ଅଡୁଆରେ ପଡ଼ିଛି ପୋଲିସ। ତ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଇଏ ବଡ଼ ଆଶ୍ଚର୍ଯ୍ୟ କରୁଛି, ଗୋଟିଏ ଭାଇ ପୋଲିସ ମିତ୍ର ଭାବେ କାମ କରୁଛନ୍ତି, କିନ୍ତୁ ଅନ୍ୟ ଭାଇ ଡ୍ରଗ୍ସ ମାଫିଆ। ପ୍ରକୃତରେ ଇଏ ସାନ ଭାଇ ଜାଣିପାରୁନଥିଲେ ନା ପୋଲିସ ସନ୍ଦେହରୁ, ପୋଲିସର ସ୍କାନରରୁ ବର୍ତ୍ତିବାକୁ ଇଏ ପୋଲିସ ମିତ୍ର?
ନିହାତି ଭାବରେ ଗୋଟିଏ ପଟେ ସହରରେ ଏବଂ ରାଜ୍ୟରେ ବ୍ରାଉନ୍ ସୁଗାର ଯେଉଁଭଳି ଭାବରେ କାୟା ବିସ୍ତାର କରୁଛି ଏବଂ ଯେଉଁଭଳି ଭାବରେ ଡିଲର ଏବଂ ମାଫିଆମାନେ ତାଙ୍କର କାରବାର ଚଲେଇ ଆସୁଛନ୍ତି ବେଫିକର ହେଇକି, ସେଇଟା ଗୋଟେ ମାନେ ଓଡ଼ିଶା ପାଇଁ ଗୋଟେ ଚିନ୍ତାର ବିଷୟ ହେଇଛି। ଅନ୍ୟପଟେ ଆପଣ ଦେଖିବେ, ଆଜି ଗୋଟେ ଏଭଳି ଏକ ଘଟଣା ଘଟିଛି ଯେଉଁଠି ନିଶା ଏବଂ ବସ୍ତି ଅଞ୍ଚଳରେ ନିଶା ମାଫିଆଙ୍କର ତଥ୍ୟକୁ ପୋଲିସକୁ ଦେବା ପାଇଁ ପୋଲିସ ଗଠନ କରିଥିଲା, କମିଶନର ପୋଲିସ ଗଠନ କରିଥିଲା ପୋଲିସ ମିତ୍ର ଏବଂ ଏମାନେ ବସ୍ତି ଅଞ୍ଚଳରେ ଏସବୁ ଖବର ଦେବେ, ଅପରାଧ, ଅପରାଧିକ କାର୍ଯ୍ୟକଳାପ ଏବଂ ନିଶା କାରବାରର ତଥ୍ୟ ଦେବେ। କିନ୍ତୁ ଆଜି ପୋଲିସ, ଆଜି ଅବକାରୀ ବିଭାଗ କବ୍ଜାରେ ଧରାପଡ଼ିଛି ପୋଲିସ ମିତ୍ରର ଡ୍ରଗ୍ସ ଭାଇ। ମାନେ ପୋଲିସ ଭାଇ ହୋ ସାନ ଭାଇ ପୋଲିସ ମିତ୍ର, ବଡ଼ ଭାଇ ହେଉଛି ଡ୍ରଗ୍ସ ବେପାରୀ। ଏବଂ ବଡ଼ ଭାଇ ଯେ ଡ୍ରଗ୍ସ ବେପାର କରୁଛି, ସାନ ଭାଇ ଜାଣିକି ବି ଏ ଖବର କିନ୍ତୁ ନା ପୋଲିସକୁ ଦେଇଥିଲେ ନା ଅବକାରୀ ବିଭାଗକୁ ମଧ୍ୟ ଜଣାଇଥିଲେ। ଏବଂ ଆଜି ଅବକାରୀ ବିଭାଗ ହାତରେ ଏ ଡ୍ରଗ୍ସ ମାଫିଆ ବଡ଼ ଭାଇ ଧରା ପଡ଼ିବା ପରେ ପୁଲିସ ମିତ୍ର ସାନ ଭାଇର ପୋଲ ଖୋଲିଛି ଏବଂ ପୁଲିସ ଉଭୟ ଦୁଇ ଜଣଙ୍କୁ ପ୍ରଥମେ ଅଟକ ରଖିଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ପଚରାଉଚରା କଲା। ବଡ଼ ଭାଇ ଡ୍ରଗ୍ ମାଫିଆ ଯେ, ତା ପାଖରୁ 21 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତରେ ସେ ଗିରଫ ହେଇଛି ଏବଂ ସାନ ଭାଇ ଯେ ପୋଲିସ ମିତ୍ର, ତାକୁ ପୋଲିସ ପଚରାଉଚରା ପରେ ଛାଡ଼ିଛି, କିନ୍ତୁ ସ୍କାନରରେ ରଖିଛି। କଥା ହେଉଛି, ପୋଲିସ ମିତ୍ର ମାନେ ବାଛିବା ପାଇଁ କିଛି ନିର୍ଦ୍ଦିଷ୍ଟ କ୍ରାଇଟେରିଆ ରଖିଛି କି ନା ପୋଲିସ ଯାହାକୁ ମାନେ ତାହାକୁ ପୋଲିସ ମିତ୍ର ବାଛିବ? ଏବଂ ଦ୍ୱିତୀୟ କଥା ହେଉଛି, ଏ ପୋଲିସ ମିତ୍ର କାମ କ'ଣ? ପୋଲିସକୁ ତଥ୍ୟ ଦେବେ ନା ଅପରାଧୀ ଭାଇକୁ ସୁରକ୍ଷା ଦେଉଥିଲେ? ଏବଂ ଏ ପୋଲିସ ମିତ୍ର ଯିଏ ଅଛନ୍ତି, ସିଏ ବର୍ତ୍ତମାନ ଅଡ଼ୁଆରେ ଗୋଟେ ପ୍ରକାର ତ ଅଛନ୍ତି, କିନ୍ତୁ ତାକୁ ନେଇ ପୋଲିସ ଏବେ ମଧ୍ୟ ଅଡ଼ୁଆରେ ପଡ଼ିଛି କି ବସ୍ତି ମିତ୍ର ଯେଉଁ ଯୋଜନା ତାହା କିଭଳି ଭାବରେ କାମ କରୁଛି।
କ'ଣ ଆଲୋକ, ଇଏ ପୋଲିସ ମିତ୍ର କେବେଠୁ ପୋଲିସକୁ ଏଭଳି ସହଯୋଗ କରୁଥିଲେ ବା ପୋଲିସ ମିତ୍ର ଭାବେ କାମ କରୁଥିଲେ? ଏବଂ ଇଏ ଯିଏ ତାଙ୍କର ବଡ଼ ଭାଇ ରହିଛନ୍ତି, ଇଏ ଡ୍ରଗ୍ସ ମାଫିଆ ଭାବେ ବା ତାଙ୍କର ଏଭଳି ବ୍ରାଉନ୍ ସୁଗାର କାରବାର କେବେଠୁ?
ନିହାତି ଭାବରେ ଆପଣ ଦେଖିବେ, ଯାହା ପୁଲିସର ତଥ୍ୟ କହୁଛି, ବଡ଼ ଭାଇ ଟୁନା ନାୟକ ପୂର୍ବରୁ ଗଞ୍ଜେଇ ବେପାର କରୁଥିଲା ଏବଂ ପରେ ସେ ଡ୍ରଗ୍ସ ବେପାର କରୁଛି ଏବଂ ଗୋଟେ ଛାତ ତଳେ ଦୁଇ ଭାଇ ରହୁଛନ୍ତି। ଯଦିଓ ଅଲଗା ଅଲଗା ଘରେ ରହୁଛନ୍ତି, କିନ୍ତୁ ଗୋଟେ ଛାତ ତଳେ ରହୁଛନ୍ତି ଅଲଗା ଅଲଗା ରୁମ୍ରେ। କିନ୍ତୁ କଥା ହେଉଛି, ଭାଇ ବେପାର, ବଡ଼ ଭାଇ ବେପାର କରୁଛି, ସାନ ଭାଇ ଜାଣିନଥିବ କେମିତି? ଯଦି ପୋଲିସ ମିତ୍ର, ତାହେଲେ ପୋଲିସକୁ ଖବର ଦେବା କଥା। ପୋଲିସକୁ ଖବର ନ ଦେଇ ତାହେଲେ କାହିଁକି ଲୁଚେଇକି ରଖିଥିଲେ? ସବୁ ଜାଣି ଲୁଚିବା ପଛର ରହସ୍ୟ କ'ଣ? କ'ଣ ଆ ପଛରେ କିଛି ଗୋଟେ ଅଲଗା କନେକ୍ସନ୍ ଅଛି କି? ଉଭୟଙ୍କ ଭିତରେ କିଛି ଗୋଟେ କାରବାରର ସହଭାଗୀଦାର, ମାନେ ସହଭାଗୀ ରହିଛନ୍ତି କି ପରସ୍ପର? ଏବଂ ଏ ପୋଲିସ ମିତ୍ରର ଯେଉଁ ଗୋଟେ କ୍ରାଇଟେରିଆ ରଖିଛି, ସେ କ'ଣ କାମ କରୁଛି? ବାସ୍ତବରେ ଏ ପୋଲିସକୁ ସହାୟକ ହେଉଛନ୍ତି ନା ବାସ୍ତବରେ ଏମାନେ ତ ଅପରାଧୀ ବା ଅପରାଧୀଙ୍କ ସହିତ ହାତ ମିଳାଇଛନ୍ତି? ଏଭଳି ଅନେକ ପ୍ରଶ୍ନ ଏବେ ଛିଡ଼ା କରିଛି ଏବଂ ଯାହାକୁ ନେଇ ପୋଲିସ ବର୍ତ୍ତମାନ ଗୋଟେ ଅଡ଼ୁଆରେ ପଡ଼ିଛି। କମିଶନର ପୋଲିସ।
ଯେମିତି ଆପଣ କହୁଛନ୍ତି, ବଡ଼ ଭାଇ ଟୁନା ନାୟକ ଯିଏ ରହିଛନ୍ତି, ଗଞ୍ଜେଇ ବେପାର କରୁଥିଲେ, ତାପରେ ଡ୍ରଗ୍ସ ବେପାରରେ ବି ସମ୍ପୃକ୍ତ ଥିଲେ ଏବଂ ବ୍ରାଉନ୍ ସୁଗର, ଅର୍ଥାତ୍ ଇଏ ବେଶ କିଛି ବର୍ଷ ଧରି ଏମିତି କାରବାର କରୁଥିବେ। ଏମିତି ସ୍ଥିତିରେ ପୋଲିସ ଯେତେବେଳେ ତାଙ୍କ ସାନ ଭାଇଙ୍କୁ ପୋଲିସ ମିତ୍ର ଭାବେ ନେଇଥିଲା, ତାଙ୍କ ବ୍ୟାକଗ୍ରାଉଣ୍ଡ ତ ଚେକ୍ କରିଥିବ ନା, କିଛି ତ ତାଙ୍କ ବାବଦରେ ତଥ୍ୟ ନେଇଥିବ ନା? ଏମିତି ଗୋଟେ ପରିବାରରୁ ଯାହାର ବଡ଼ ଭାଇ ଏଭଳି କାରବାରରେ ସମ୍ପୃକ୍ତ, କେମିତି ପୋଲିସ ମିତ୍ର ଭାବେ ତାଙ୍କୁ ଚୟନ କରାଯାଇଥିଲା?
ନିହାତି ଭାବରେ ଏଇଟା ହିଁ ତ ଗୋଟେ ବଡ଼ ପ୍ରଶ୍ନ କି ପୁଲିସ ଯାହାକୁ ପୁଲିସ ମିତ୍ର ବୋଲି ଭାବୁଛି, ସିଏ ପୁଲିସ ପାଇଁ ମିତ୍ର ନୁହେଁ, ସେ ଡ୍ରଗ୍ସ ମାଫିଆ କାରବାର ବା ନିଶା କାରବାର କରୁଥିବା ସାନ ଭାଇ ପାଇଁ ସୁରକ୍ଷା କବଚ ଥିଲା ବୋଲି ସନ୍ଦେହ ଜୋରରେ ଘନୀଭୂତ ହେଉଛି। ତେଣୁ ଏଭଳି ପୁଲିସ ମିତ୍ର ଯେଉଁମାନେ ଅଛନ୍ତି, ଆଉ କିଛି ଅଛନ୍ତି କି, ତାକୁ ନେଇ ଗୋଟେ ପ୍ରଶ୍ନ ଉଠିଛି। ଏବଂ ଦ୍ୱିତୀୟ କଥା ହେଲା, ପୁଲିସ ମିତ୍ର ବାଛିଲା ବେଳେ କ୍ରାଇଟେରିଆ କ'ଣ, କ'ଣ ନିର୍ଦ୍ଧାରଣ ଦେଖିକି ବା କେଉଁ ମାନ ନିର୍ଦ୍ଧାରଣ କରି ଏମାନଙ୍କୁ ବଛାଯାଉଛି? ତା ମାନେ କ'ଣ ଯିଏ ମାନେ ସେ ପୋଲିସ ମିତ୍ର ହେବ ଏବଂ ପୁଲିସକୁ ସୂଚନା ନ ଦେଇ ସେ ତା ମାନେ ଅପରାଧୀଙ୍କୁ ସୁରକ୍ଷା ଦେବ? ଏବଂ ଏମାନଙ୍କୁ ବର୍ତ୍ତମାନ ଏମାନଙ୍କୁ ବାଛିବା ଗୋଟେ ବଡ଼ ପଏଣ୍ଟ ହେଇଛି କି ପୋଲିସ ଯେଉଁମାନଙ୍କୁ ବାଛିଛି ବସ୍ତି ଅଞ୍ଚଳରେ, ସେମାନଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ସତରେ କ'ଣ ଏମାନେ ପୁଲିସ ପାଇଁ ସହାୟକ ହେଉଛନ୍ତି ନା ସେମାନେ ଅପରାଧୀଙ୍କ ପାଇଁ ସହାୟକ ହେଉଛନ୍ତି? ତେଣୁ ଏଇଟା ଗୋଟେ ବଡ଼ ପ୍ରଶ୍ନ ହିଁ ଛିଡ଼ା କରିଛି କି ପୁଲିସ ଯେତୋଟି ବସ୍ତିରେ, କାରଣ ଆପଣ ଦେଖିବେ ଏବେ ନିଶା ମାଫିଆ ମାନେ ତାଙ୍କର ନେଟୱାର୍କକୁ ବଦଳାଇଛନ୍ତି ଏବଂ ମହିଳାଙ୍କ ଜରିଆରେ ଏବେ ନିଶା କାରବାର କରୁଛନ୍ତି ଏବଂ ବସ୍ତିକୁ ହିଁ ଫୋକସ୍ କରୁଛନ୍ତି। ଯେହେତୁ ସେଠି ଗରିବୀ ରହିଛି, ତେଣୁ ମହିଳାଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ତାଙ୍କ ମାଧ୍ୟମରେ ବେପାରଟି ଜୋରସୋରରେ ହେଉଛି। ଗତକାଲି 21 ଲକ୍ଷର ବ୍ରାଉନ୍ ସୁଗାର ମିଳିଥିଲା ଜଣେ ମହିଳାଙ୍କ ପାଖରୁ, ସେଇ କେଦାରପଲ୍ଲୀ ଅଞ୍ଚଳରୁ ଲଗାତାର ଚାରି ଚାରି ଜଣ ଧରା ହେଲେଣି ଏବଂ ଆଜି ମଧ୍ୟ ବ୍ରାଉନ୍ ସୁଗାର ମିଳୁଛି। ତେଣୁ କୋଉଠି ନା କୋଉଠି ବସ୍ତି ଅଞ୍ଚଳରେ ଟାର୍ଗେଟ କରୁଛନ୍ତି।
ଏବଂ ବଡ଼ କଥା ହେଉଛି ଯେ ପୋଲିସ ମିତ୍ର ତାଙ୍କର ଭାଇ ଖାସ କରି ଏଭଳି କାରବାରରେ ସମ୍ପୃକ୍ତ, ଇଏ ପୋଲିସ ପାଇଁ ମଧ୍ୟ ଏକ ଅଡ଼ୁଆ ସ୍ଥିତି ସୃଷ୍ଟି କରୁଛି, ଯେମିତି ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଅଧିକ ସୂଚନା ଦେଉଥିଲେ।